ତ ଯେତେବେଳେ ମୁଁ ଏ ମଞ୍ଚରେ ଆସେ, କ'ଣ କହିବି, ଗୋଟେ ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ କି ଏତେ ସାରା ମେମୋରିଜ୍ ଅଛି। ମାନେ ମୋତେ ଏଇ ମଞ୍ଚ, this is so lucky for me. ମୋତେ ଆଜି ମୋ କରିୟରରେ ମୁଁ ଯେଉଁଠି ବି ଅଛି, ଏଇ ମଞ୍ଚ ମୋତେ ବହୁତ ହେଲ୍ପ କରିଛି। ସିଦ୍ଧାର୍ଥ ଟିଭି ମୋତେ ବହୁତ ହେଲ୍ପ କରିଛି। ସୀତାରାମ ସର୍ ହୁଅନ୍ତୁ, ନମିତା ମ୍ୟାମ୍ ହୁଅନ୍ତୁ, ତାଙ୍କ ଫ୍ୟାମିଲି, ମାନେ ଲାଗେ କି ଗୋଟେ ଫ୍ୟାମିଲିକୁ ପୁଣି ବାପସ ପଳେଇ ଆସିଛି।
ପବ୍ଲିକଙ୍କର ବହୁତ ସାରା ପ୍ରଶ୍ନ ଥାଏ ନିଜର ଫେଭରେଟ୍ ସେଲିବ୍ରିଟିଙ୍କୁ ନେଇକି। ଫାର୍ଷ୍ଟ, ସିଙ୍ଗଲ ଅଛନ୍ତି ନା ନାଇଁ ସୁପର ହିରୋ ମିଳିସାରିଲେଣି?
I am single and happily single.
ଯେତେବେଳେ ତାଙ୍କୁ ମୁଁ ଦେଖେ, ସବୁବେଳେ ଭାବେ ଭଗବାନ ମୋତେ କାଶ ଟିକେ ସେତିକି ହାଇଟ୍ ଦେଇଥାନ୍ତେ, ସେତିକି କ୍ୟୁଟନେସ୍ ଦେଇଥାନ୍ତେ। ଆଣ୍ଡ ତାଙ୍କର ଯେଉଁ କଥା କହିବାର ୱେଟା ବହୁତ ଧୀର ସୁସ୍ଥ, ବହୁତ ପଜିଟିଭ୍, ଗୋଟେ ନିଜର ନିଜର ଲାଗେ। ତ ସବୁବେଳେ ତାଙ୍କ ସହିତ ମୋତେ ଆଣ୍ଡ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଡ୍ୟାନ୍ସ, ତାଙ୍କର ଆକ୍ଟିଂକୁ ସ୍ପେଶାଲ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ କିଏ ମୋ ସହିତ ଅଛନ୍ତି? ମୋ ସହିତ ଅଛନ୍ତି ଆପଣ ଫେଭରେଟ୍ ହିରୋଇନ୍ ସୂର୍ଯ୍ୟମୟୀ। Welcome କରୁଛି।
Hello.
Hello.
Thank you, thank you for the lovely introduction. ବହୁତ ଖୁସି ଲାଗୁଛି।
ଦେବଦାସୀର ମଞ୍ଚରେ ଆପଣ ଅଛନ୍ତି ଆଉ ସେଇ ଭାରି ଯେଉଁ ଭାରସାମ୍ୟଟା ଆପଣ ସମ୍ଭାଳିଛନ୍ତି, ଯେଉଁଟାକି ମୋ ଦ୍ୱାରା ତ କେବେ ହେଇପାରିବନି। ସମସ୍ତେ ମୁଁ କହିବି ବେଷ୍ଟ ନାଚୁଛନ୍ତି, ବଟ୍ ତା ଭିତରୁ ବେଷ୍ଟ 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 ବାଛିବାଟା ବହୁତ କଷ୍ଟ। କେମିତି କ'ଣ?
ଡେଫିନେଟଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ଏଇ ମଞ୍ଚ ଯେଉଁଠି ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ତ ଯେତେବେଳେ ମୁଁ ଏ ମଞ୍ଚରେ ଆସେ, କ'ଣ କହିବି, ଗୋଟେ ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ କି ଏତେ ସାରା ମେମୋରିଜ୍ ଅଛି। ମାନେ ମୋତେ ଏଇ ମଞ୍ଚ, this is so lucky for me. ମୋତେ ଆଜି ମୋ କ୍ୟାରିୟରରେ ମୁଁ ଯେଉଁଠି ବି ଅଛି, ଏଇ ମଞ୍ଚ ମୋତେ ବହୁତ ହେଲ୍ପ କରିଛି। ସିଦ୍ଧାର୍ଥ ଟିଭି ମୋତେ ବହୁତ ହେଲ୍ପ କରିଛି। ସୀତାରାମ ସର୍ ହୁଅନ୍ତୁ, ନମିତା ମ୍ୟାମ୍ ହୁଅନ୍ତୁ, ତାଙ୍କ ଫ୍ୟାମିଲି, ମାନେ ଲାଗେ କି ଗୋଟେ ଫ୍ୟାମିଲିକୁ ପୁଣି ବାପସ ପଳେଇ ଆସିଛି। ତ ବହୁତ ବହୁତ ଖୁସି ଲାଗେ ଆଣ୍ଡ ମୁଁ ବହୁତ ଇମୋସନାଲ୍ ବି ହେଇଯାଏ କି 9 ଇୟର୍ସ ହେଇଗଲାଣି ଆଣ୍ଡ ଏ ଜର୍ଣ୍ଣିଟା କେତେ ଟଫ୍ ରହିଛି। ମାନେ ବହୁତ ବହୁତ କଷ୍ଟ ବି ହେଇଛି, ବହୁତ କଷ୍ଟ ପହଞ୍ଚିଛି, କିନ୍ତୁ ସେ ସବୁ ହର୍ଡଲ୍ସକୁ ପାର କରିକି ଯାହାହେଲେ ବି କିଛିଟା ମାନେ ଲାଗୁଛି କିଛି ନା କିଛି ଟିକେ ତ ଆଚିଭ୍ କରିଛି ମୁଁ। ଆଣ୍ଡ ଗୋଟେ କଣ୍ଟେଷ୍ଟେଣ୍ଟରୁ ଡିରେକ୍ଟଲି ଯାଇକି ମେଣ୍ଟର ସିଟ୍ରେ ବସିବାଟା ଇଜ୍, କ'ଣ କହିବି, ଗୋଟେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ।
ଜଜ୍ ସିଟ୍ରେ ବସିବାଟା
ମୁଁ କେବେ ତ ଭାବି ବି ନଥିଲି। ଆଣ୍ଡ ମୋତେ ଏବେ ବି ମନେ ଅଛି, ମୁଁ ଏଇଠି ପୁରା ନର୍ଭସ୍ ହେଇକି ଏମିତି ଠିଆ ହେଇଥାଏ and ସମସ୍ତଙ୍କର କମେଣ୍ଟସ୍ ପାଇଁ ୱେଟ୍ କରିଥାଏ। ତ ସେଇଠି ବସିକି ମୋତେ ମୁଁ ମାନେ ମୋ ମାଇଣ୍ଡ ସେଟ୍ ଏଇଟା ହିଁ ଥାଏ କି ଯେଉଁମାନେ ବି କଣ୍ଟେଷ୍ଟେଣ୍ଟ ମାନେ ଆସୁଛନ୍ତି, ମୁଁ ତାଙ୍କ ଜାଗାରେ ରହିକି ଦେଖିବି ମୋତେ ସେଇ ଟାଇମ୍ରେ କେମିତି ଫିଲ୍ ହେଉଥିଲା, କେତେ ନର୍ଭସ୍ ଥିଲି, କେତେ କ'ଣ ଥିଲି। ଆଣ୍ଡ ମୁଁ ମୋର ଏକ୍ସପିରିଏନ୍ସ ଥ୍ରୁରୁ ତାଙ୍କୁ ଯଦି କିଛି ଟିକେ ଇନ୍ସପାୟାର କରିପାରିବି, ମୁଁ ସେଇଟା ହିଁ କରେ। ମୁଁ ଜଜ୍ ତ କରେନି, ମୋର ସେତିକି ହାସିୟତ ହେଇନି ମୁଁ ଜଜ୍ କରିବି। କିନ୍ତୁ ମୁଁ ଖାଲି ଯାହା ବି ଟିକେ ଗାଇଡ଼ କରିପାରିବି ଯେଉଁ ଛୋଟ ଛୋଟ ସାନ ସାନ ଝିଅମାନେ ଆସୁଛନ୍ତି। ଆଣ୍ଡ ଏଇଟା ଏଇ ଶୋର ମାନେ ମେନ୍ ନାୟକ ହେଉଛନ୍ତି ଜଗନ୍ନାଥ। ତ ମାନେ ଏଇ ଶୋରେ ଗୋଟେ ପାର୍ଟ ହେବାଟା ହିଁ ବହୁତ ବଡ଼ ବ୍ଲେସିଂ ଆକ୍ଚୁଆଲି।
ତ ସୂର୍ଯ୍ୟମୟୀଙ୍କୁ ତ ଆପଣମାନେ ଦେଖିବେ ସିଧା ଟିଭିରେ ଦେବଦାସୀ ଶୋରେ। ପବ୍ଲିକଙ୍କର ବହୁତ ସାରା ପ୍ରଶ୍ନ ଥାଏ ନିଜର ଫେଭରେଟ୍ ସେଲିବ୍ରିଟିଙ୍କୁ ନେଇକି। ଫାର୍ଷ୍ଟ, ସିଙ୍ଗଲ ଅଛନ୍ତି ନା ନାଇଁ ସୁପର ହିରୋ ମିଳିସାରିଲେଣି?
I am single and happily single.
କେମିତି ଲାଇଫ୍ ପାର୍ଟନର ସୂର୍ଯ୍ୟମୟୀଙ୍କୁ ଦରକାର? କ'ଣ କ'ଣ କ୍ୱାଲିଟି ହେଇଥିବା ଦରକାର?
ଲାଇଫ୍ ପାର୍ଟନର ମାନେ ସେ ବିଷୟରେ ଥଟ୍ ଦେଇନି, ବଟ୍ ରେସ୍ପେକ୍ଟଟା ମୁଁ ବହୁତ, ମାନେ ମୁଁ ଏଇଟା ଭାବେ କି ଯଦି ମୁଁ ଜଣଙ୍କୁ ରେସ୍ପେକ୍ଟ ଦେଉଛି, ମୁଁ ଇନ୍ ରିଟର୍ନ ବି ରେସ୍ପେକ୍ଟ ମାନେ ଚାହେଁ। ତ ସମସ୍ତଙ୍କୁ ଛୋଟ ବଡ଼ ହୁଅନ୍ତୁ, ରେସ୍ପେକ୍ଟ କରୁଥାଉ।
ବହୁତ ହ୍ୟାଣ୍ଡସମ୍ ହେଇଥିବା ଦରକାର?
ନା।
ବହୁତ ପଇସା ବାଲା ହେଇଥିବା ଦରକାର?
ନା।
ସବୁ କିଛି ପାଖରେ ଥିବା ଦରକାର?
ଏ ଭଗବାନ!
ମୁଁ ସୂର୍ଯ୍ୟମୟୀଙ୍କର ଡିମାଣ୍ଡ କହିଦେଲି। ଯଦି କିଏ ଅଛନ୍ତି, ଆପଣମାନେ ଲାଇନରେ ରହିପାରନ୍ତି।
ବିଲକୁଲ ନାହିଁ। ଖାଲି ମାନେ ଗୋଟେ ସଫା ହୃଦୟ, ତା ସାଙ୍ଗରେ ଟିକେ ଟିକେ ରେସ୍ପେକ୍ଟ କରୁଥିବେ ଝିଅମାନଙ୍କୁ, ତାଙ୍କ ପରିବାରକୁ, ମୋ ପରିବାରକୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ଓକେ, ଫ୍ୟାସନ୍ କଥା ଯଦି ମୁଁ ପଚାରିବି, ତ ସୂର୍ଯ୍ୟମୟୀଙ୍କର ଫ୍ୟାସନ୍ ସେନ୍ସଟା ଟିକେ ଡିଫରେଣ୍ଟ ଥାଏ, ଟିକେ ହଟ୍ ଲାଗନ୍ତି ଆଣ୍ଡ ୟୁନିକ୍ ଜିନିଷଟା ତାଙ୍କ ପାଖରେ ଥାଏ। ସେ ତାଙ୍କର କହିବା ୱେ ହଉ କି ତାଙ୍କର କଷ୍ଟ୍ୟୁମ୍ ହଉ, ଯେତିକି ବି ମୁଁ ଇନଷ୍ଟାରେ ହଉ କି ସୋସିଆଲ ମିଡ଼ିଆରେ ଆପଣଙ୍କର ଭିଡ଼ିଓ ଦେଖିଛି, ତ ସବୁଠି ଡିଫରେଣ୍ଟ ଥାଆନ୍ତି। ତ ନିଜର ଫ୍ୟାସନ୍ ସେନ୍ସକୁ ନେଇକି କ'ଣ କହିବେ?
ଯେତେବେଳେ ଏଇ ରିଆଲିଟି ଶୋରେ ଥିଲି, ମୁଁ, ମୋ ଭଉଣୀ ଆଉ ମୋ ମମି ଦୁଇ ଜଣ ମିଶିକି ଷ୍ଟିଚିଂ କରୁଥିଲେ ମୋର। ତ ସେଥିପାଇଁ ମୁଁ ଭାବେ କି ଛୋଟବେଳୁ ସେଇ ଜିନିଷଟା ମୋତେ ଅଲଗା କରି ଆସିଛି। ମୁଁ ସବୁବେଳେ ଭାବେ କି ସମସ୍ତଙ୍କୁ ଅଲଗା କେମିତି ପିନ୍ଧିବି ଆଉ କେମିତି। ମୋତେ ଲାଗେ କି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତୁମେ ନିଜକୁ କେମିତି କ୍ୟାରି କରୁଛ। ତୁମେ କିଛି ବି ପିନ୍ଧିପାରିବ, ଗୋଟେ ନର୍ମାଲ ଶାଢ଼ୀ ବି ପିନ୍ଧିପାରିବ, କିନ୍ତୁ ତୁମେ ନିଜର ଷ୍ଟାଇଲରେ, ନିଜ ହିସାବରେ ଯଦି ତୁମେ କ୍ୟାରି କଲ ନା, ସେଇଟା ସମସ୍ତଙ୍କଠୁ ଅଲଗା କରିଦେବ ତୁମକୁ। ମୁଁ ସେଇଟା ଭାବେ। ତ।
ୟେସ୍, ସେଇଟା।
ସେଲିବ୍ରିଟିଙ୍କ ନାଁରେ ବହୁତ ସାରା ଗୁଜବ ଆସିଥାଏ, ସୋସିଆଲ ମିଡ଼ିଆରେ ବହୁତ ସାରା ଜିନିଷ ଚାଲିଥାଏ। ନିଜ ନାଁରେ ଉଠିଥିବା ଗୋଟେ ଫେକ୍ ନ୍ୟୁଜ୍ ଯୋଉଟାକି ତୁମକୁ ବହୁତ ବିଚଳିତ କରିଦେଇଥିବ, ଯେମିତି କୁହନ୍ତି ସୂର୍ଯ୍ୟମୟୀଙ୍କର ବାହାଘର ହେଇଥିଲା, ହନିମୁନକୁ ପଳେଇଲେ।
ହଁ, ମୁଁ ଶୁଣିଛି। ଗୋଟେ ଫିଲ୍ମ କରିଥିଲି, ସେ ଫିଲ୍ମର ନାଁ କହିବିନି କି ତାଙ୍କ ନାଁ ବି, ମାନେ ମୁଁ ଦେଖିକି ମୁଁ ସେ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କୁ କଲ୍ କଲି, ମୋ ଭାଇ କ'ଣ ମାନେ ନ୍ୟୁଜ୍ ସରିଯାଇଛି ଓଡ଼ିଶାରେ ନା କ'ଣ ଚାଲିଛି କ'ଣ ଏ ତ ଲାଷ୍ଟକୁ ଆଉ କିଛି ମିଳିଲାନି, ମୋର ନ୍ୟୁଜ୍ ମିଳିଲା କି ମୁଁ କାହାକୁ ବାହା ହେଇଗଲି। ଭଗବାନ, ମୁଁ ଘର ଲୋକମାନଙ୍କୁ ବି ଜଣାନି।
ମୁଁ ବି ସେ ନ୍ୟୁଜ୍ଟା ଦେଖିଥିଲି କି ସୂର୍ଯ୍ୟମୟୀ ବାହା ହେଇଗଲେ ଲୁଚି ଲୁଚିକି ନିଜର ପୁରାତନ ବୟଫ୍ରେଣ୍ଡକୁ। ଓ ମାଇ ଗଡ୍, ଇଏ କବ ହୁଆ?
मुझे भी नहीं पता कब हुआ।
ଓକେ, ଯେତିକି ବି ହିରୋଇନ୍ ଅଛନ୍ତି, ଯଦି ମାନେ ସମସ୍ତଙ୍କ ଭିତରୁ ଜଣଙ୍କର ମୁଁ କୁହାଯାଏ କିଛି ଗୋଟେ କ୍ୱାଲିଟି ଆଣିବା ପାଇଁ, କାହାର ଆଖି ହଉ କି କାହାର ହେୟାର ଷ୍ଟାଇଲ୍ ହଉ କି କାହାର ଫିଗର, କାହାର ଡ୍ୟାନ୍ସ, କାହାର ସ୍ମାଇଲ୍, ତ କୋଉ ହିରୋଇନଙ୍କ ଠାରୁ କ'ଣ ଆଣିବେ?
ସମସ୍ତଙ୍କ, everyone is unique in their own way, and ମୋତେ ଗୋଟେ ଫିଲ୍ମ ବହୁତ ଭଲ ଲାଗିଥିଲା, ସପନର ପଥେ ପଥେ। ଯୋଉ ଫିଲ୍ମଟା ମୋତେ ବି ଆସିଥିଲା, ବଟ୍ ମୁଁ ସେ ଟାଇମ୍ରେ କରିପାରିନଥିଲି somehow.
Bad luck.
So ସେଥିରେ ଏଣ୍ଟ୍ରି କରିଥିଲେ I think Sanmira.
Sanmira.
Sanmira କରିଥିଲେ। ତ ସନ୍ମୀରାଙ୍କର ଆକ୍ଟିଂ ଆଉ ଇଏ ମୋତେ ଭଲ ଲାଗେ and she is quite different from everyone. ତ ମୋତେ ତାଙ୍କର ଆକ୍ଟିଂ ହଉ କି ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ସବୁ ଭଲ ଲାଗେ।
ସନ୍ମୀରା ଡାର୍ଲିଂ, ବର୍ତ୍ତମାନ ଅନଫଲୋ ଜଲ୍ଦି କରିଦିଅ, because ସିଏ ତମ ସହିତ କମ୍ପିଟିସନ୍ ଆଉ ତୁମର ସବୁ ଚୋରି କରିବାକୁ ଲାଗିଲେଣି।
ଆପ୍ରିସିଏଟ୍ କରୁଛି ବୋଲେ ବହୁତ ଆପ୍ରିସିଏଟ୍।
ମଜାକ କରୁଥିଲି। ଆଜି ସମୟ ଦେଇଥିବାରୁ thank you so much. ବହୁତ ସାରା ଭଲ ପାଇବା।
Thank you, ବହୁତ ସାରା ଭଲ ପାଇବା।